ଉତ୍ତରପ୍ରଦେଶର ପ୍ରୟାଗରାଜରେ ବଡ଼ ଦୁର୍ଘଟଣା। ଶ୍ରଦ୍ଧାଳୁଙ୍କୁ ନେଇ ମହାକୁମ୍ଭ ଯାଉଥିବା ଏକ ବୋଲେରୋ ବସ୍ ସହ ଧକ୍କା ହୋଇଛି। ଏହି ଭୟଙ୍କର ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ପ୍ରୟାଗରାଜ ମିର୍ଜାପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିଲା। ବୋଲେରୋଟି ଛତିଶଗଡ଼ରୁ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯାଉଥିଲା। ବସ୍ଟି ମହାକୁମ୍ଭରୁ ବାରାଣସୀ ଫେରୁଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଏବଂ ପାଟିତୁଣ୍ଡ ହୋଇଥିଲା। ସୂଚନା ମିଳିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଦୁର୍ଘଟଣାରେ 19 ଜଣ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ବୋଲେରୋରେ ଯାତ୍ରା କରୁଥିବା ସମସ୍ତ 10 ଜଣ ଶ୍ରଦ୍ଧାଳୁ ଦୁର୍ଘଟଣାର ଶିକାର ହୋଇଥିଲେ। ସେହି ସମୟରେ ବସ୍ରେ ଥିବା 19 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ଦେବା ପରେ ବୋଲେରୋଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଗାଡ଼ିରୁ ମୃତଦେହଗୁଡ଼ିକୁ ବାହାର କରିବା ପାଇଁ ପୋଲିସକୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। କହିବାକୁ ଗଲେ, ଛତିଶଗଡ଼ର କୋରବା ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ସଙ୍ଗମରେ ସ୍ନାନ କରିବା ପାଇଁ ଏକ ବୋଲେରୋରେ ପ୍ରୟାଗରାଜର ମହାକୁମ୍ଭ ମେଳାକୁ ଯାଉଥିଲେ। ରାତି ପ୍ରାୟ 2ଟା ସମୟରେ ଯେତେବେଳେ ତାଙ୍କ ଗାଡ଼ି ପ୍ରୟାଗରାଜ ମିର୍ଜାପୁର ରାଜପଥର ମେଜା ଥାନା ଅଞ୍ଚଳର ମନୁକେପୁରା ଗାଁ ନିକଟରେ ପହଞ୍ଚିଥିଲା, ସେତେବେଳେ ଏହା ସାମ୍ନାରେ ଆସୁଥିବା ଏକ ବସ୍ ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ଭୀଷଣ ଥିଲା ଯେ ଏହାର ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଧକ୍କା ପରେ ବୋଲେରୋ କାରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଏକ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ବସ୍ଟି ମହାକୁମ୍ଭରୁ ବାରାଣସୀ ଯାଉଥିଲା। ଦୁର୍ଘଟଣା ପରେ ପୋଲିସ ତୁରନ୍ତ ଏକ ଜେସିବି ଡାକି ଲୋକଙ୍କୁ ବାହାର କରିଥିଲା। କିନ୍ତୁ ବୋଲେରୋରେ ଥିବା ସମସ୍ତ 10 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା 19 ଜଣ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାମନଗରରେ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଭର୍ତ୍ତି କରାଯାଇଛି। ବସ୍ରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁମାନେ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର ବାସିନ୍ଦା। ସେମାନେ ମହାକୁମ୍ଭରୁ ବାରାଣସୀ ଯାଉଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।